ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନନ୍ ଆଉ ବେଲ୍ ଆଇକନ୍ ଦବେଇନନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବାକେ ନେଇ ପାସ ରହନ୍। ଆଉ ରୁଚି ଯିବାର ଅଛି ତ ସେ ଘରକେ, ଆମର ଗାଁ ନୂଆଗୁଡ଼ା ଯିବାର ଅଛି, ଆସିଥିଲା ଯେ। ଆଉ ଦେଖ, ସେମାନେ ବାହାରି ଗଲେ ନା। ଓଏ ରୁଚି ମାକେ ବାଏ ବୋଲ ଦେ। ଆସବ ହେଁ, ପହଞ୍ଚିଲେ ଫୋନ କରବ। ଆଭାସ, ବାଏ।
ଦେଖ, ରଞ୍ଜୁ ସକାଳ ସକାଳ ବିଚରା ଚଉଲ ଫୁନା ଚାଲିଛି। ହଁ। ଆନୁ ମା ଝଗଡ଼ା କରୁଛନ୍ ସକାଳ ସକାଳ। ଆନୁ ମା ନି ମାର ଲଗ।
ମାର ରେ, ତାକେ ମାର ରେ। ବାବୁ, ବଜା ବାବୁ କହ, ଝିଙ୍କୁର ବାବୁ କହ।
କେନ୍ଟା ରୋଷେଇ କରି ସାରିଲ ନା?
ଚାଉଳ ପଡୁଛେ ଆଉ ଦାଲ ଆଉ ଏଇଟା ଭାଜି ଶାଗ ସରିଲାନ।
କେନ୍ଟା?
ଏଟା କଡି ଆଉ ଏଟା ଭାଜି ଆଉ ମାଂସ ଆନି ଦେଇଛନ୍, ମଟନ। ପିଇବ।
ଜ୍ୱାଇଁ ଲାଗି ରୋଷେଇ କରବା ଲାଗି। ଆଚ୍ଛା।
ମୋର୍ ଭାତ୍ ହେଇଗଲା ନା, ତ ମୁଇଁ ଇନୁ ଗାଲି ନଉଛେଁ। ଆଉ ଆଜି ଟିକେ ବହୁତ ଭାତ ରାନ୍ଧିଛେ ବେଲେ କାଁଟା କି ଯେନ୍ ମୋର୍ ନଣନ୍ଦର ତାଙ୍କର୍ ହଜବେଣ୍ଡ ଆସିଛନ୍, ସେ ବାବୁ ଜ୍ୱାଇଁ ପିଲା, ତ ନିକେ ତାକେ ଭାତ ଟିକେ ଦେବାକେ ଏଇଟା ମୁଇଁ ରାନ୍ଧୁଛେଁ। ଆଉ ହେନ୍ତି ବି ନିକେ ନକି ବି ମୁଇଁ ଚେଞ୍ଜ କରିନେଲି ନା ରନ୍ଧା ନକି। ଆଗରୁ ଯେନ୍ ନକିନେ ରାନ୍ଧୁଥିନୁ, ସେଟା ଟିକେ ପତଲା ନକି ଦେଖିବେ, ଯେନ୍ ଆମେ ଧରସୁଁ ଯେନ୍ ଧଡ଼ି ତରା ତରା, ବେଶୀ ଦିନ ହେଲେ ନିକେ ହେଟା ଖୁଲି ଯାଏସି। ତ ବହୁତ ଦିନ ଆଗରୁ ସେଟା ନା ଜେଜେମା ଆଗରୁ ରାନ୍ଧୁଥିଲେ ସେ ନକିରେ, ତ ନିକେ ଖୁଲ୍ଲା ଭଳିଆ ହେଇଯାଉଛେ ନା ସେଟା, ତ ମାଜଲା ବେଲେ ହାତେ ଖାରି ନେସି। ତ ଏଇଟା ମୁଇଁ ନକି ବି ଚେଞ୍ଜ କରିନେଲି ନା, ଆଉ ଇ ନକିନେ ରାନ୍ଧୁଛୁ ନା ଆମେ, ଟିକେ ବଡ଼ ଅଛି ଇ ନକି। ଆଉ ନିକେ ମୁଇଁ ଦାଏଲ୍ ହେଇ ସାରଲା ନା, ନେଇ ପରଜିବାର୍ ତା। ଆଉ ଭାଜି ଶାଗ୍ ରାନ୍ଧି ସାରଲୁନା, ଆଉ କଡି ରାନ୍ଧି ସାରଲୁନା, ଆଉ ମାଂସ ଆଣି ଯାଇଛନ୍ ମଟନ୍। ଆଉ ନିକେ ଏବେ ମୁଇଁ ଭେଣ୍ଡି କାଟବି ଆଉ ଭେଣ୍ଡି ଭାଜି ନେବି ତା। ଆଉ ଏଇଟା ମୁଇଁ ହେନ୍ତା ପ୍ଲେନ୍ ଖାଲି ଚଟୁରେ ପରଜି ନେବି, ଲସୁନ୍ ଆଉ ମରିଚ ଫୁଟେଇକିନା। ବହୁତ ବି କାମ ଅଛି, ତ ମାନେ ଚଟୁ ଗରମ କରିନେଲି। କାହ୍ନା, ଇଆଡ଼େ ଦେଖ ତ, ଦେଖ କାହ୍ନା ଆଜି ମଟନ୍ ଖାଇବେ ବୋଲିକରି ପୁରା ଖୁସି ହଉଛନ୍। କେ ଜାନେ, ଫ୍ରିଜ୍ ନେ ଦେଖି ଦେଖ। ମେଲଛା ମାଂସ କି ଛେଲ୍ ମାଂସ ଗୋ?
ମେଲଛା।
ହେଁ?
ମେଲଛା।
ହଏ। ହଁ।
ହଁ ବାପା।
ପାପା।
ହଁ ଗୋ। କେଁ ତରକାରୀ ଖୁଚରି? ବାହୁ। କାଣା ଏଟା? ଭାଜି, ତରକାରୀ, ଚଣା ତରକାରୀ, ଦାଏଲ୍ ଆରୁ ଭେଣ୍ଡି ଆରୁ କଡି। ମାଂସ କେନ୍ ନି ଆନି? ଓହୋ, ମାଂସ ତ ତମେ ନି ଖ, ଆମେ ନି ଜାନୁ। ଏ ମାଂସ ଖାଇବ? ଖାଇଲ ନା କେତେ ବେଲେ? ଟୁଟୁ ଖାଇବ କେଁ ବେଟା?
12 ନି ବାଜବା, ମାନେ ଖାଇ ଆସିବେ।
ହୁଁ।
12 ବାଜିବ ପଛେ ଖାଇ ଆସିବେ।
ହଁ, 12-1 ବଜେ ଡାକବୁ, ଏତ୍କି ବେଲେ ଖାଇବୁ।
ନି ଶୁଇଲାର ବାକି ଏନ୍ତା ଉଣ୍ଡିଛି ଖାଲି ନି ଫଟେନି ଯେ। ବାସି ଖାଇଛେ ହେନ୍ତା ବି।
ବାସି ଖାଇଛନ୍ ଆରୁ ଭାତ ଖାଇବା ଲାଗି ପଛେ ଡାକବ।
ଇନ ଦେଖ, ଭାତ ଖାଉଛନ୍ ନା ଏଇଟା ବାବୁ ମାନେ। ଆଉ ଯେନ୍ ସ୍କାଏ କଲର୍ ସାର୍ଟ ପିନ୍ଧିଛନ୍, ହେଟା ମୋର୍ ନଣନ୍ଦର ହଜବେଣ୍ଡ ଯେନ୍ ମାଗଲା ବାବୁ। ଆଉ ହେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧଲାଟା ହେଲା ତାର୍ କାକା ହର୍ ବାବୁ ହେଟା।
ହଏ ବାପା।
ଓହୋ, ଏ ରାସ୍ତା ସାଇଡ କେ ତାର ପକନା ଗୋଟେ ପଡି ଯାଇଥିବା, ଧରିକିନା ଖେଲୁଥିଲା ହେଲେ। ଏ ବୁଝକୋ, ବୁଝକୋ, ନାନୀର ପକନା ପଡିଗଲା ବୋଲେ ସେ ଆଣିକି ଯୋ, ଆଣିକି ଯୋ। ନାନୀର ପକନା ପଡିଗଲା ହେ ସାଇଡ କି, ସେ ନିଜେ ଆଣି ଯାଉଛି ଗଲା ନା ପଡଲା ସେଟା। ହଁ, ହେ ବୁଆ, ଦେଖି ଆସ ଟିକେ ଦୁଷ୍ଟକେ। ଏ ଆନୁ, ରହ ତ ବେଟା, ହେନା ରହ ତ। ଏ ଧନ, ଏ ମାମା, ଦେଖ କିନ୍ଦ୍ରି କରି କେନ୍ ଆଡ଼କେ ଯାଇଛି।
କାଇଁ ବୁଲି ବୁଲୁଛ ରେ?
ଏ ବାବା, କାଇଁ ଯାଉଛି? ତମ ଭାତ नहीं खाता କି?
नहीं, एक 1:30 ଖେଲେ।
ଏଡ଼ି ଦୁଷ୍ଟ ଛୁଆ ଦେଖ, ପକନା ଗୋଟେ ଆଡ଼େ ପଡ଼ିଗଲା କି ଆନି ଯାଉଛି ଯେ ହେଁ କିନ୍ଦ୍ରି କରି ଏଟା ବି କହିବାର ନାଇଁ କାହାକୁ ବି।
ସରବତ କି?
ସରିଲା ନା, ପ୍ରେସର କୁକର ଗୋଟେ ଅଛି ନା ଖାଲି। ନାନୀ କେ ଡାକି ନିଅ ଶୁଆବୁ।
ହୁଁ।
ଇଟା ଆନୁ ଧନ ଏବେ ଉଠଲା ବେଲେ ନିକେ ଏଇଟା ମୁହଁ ମୁହାଁ ଧୋଇଲା ଆଉ ପାଟି ସଫା କଲା। ଆଉ ଏପଲ୍ ଖାଇବି, ଏପଲ୍ ଖାଇବି ହଉଥିଲା ଉଠଲା ବେଲୁ। ତ ଏଇଟା ମୁଇଁ ତାକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି ତା ଫାଷ୍ଟ। ଆଉ ଏଇଟା ତାର୍ ଲାଗି ସେଉ ଚାଞ୍ଚି ନଉଛେ। ସେ ଚୋପାକେ ନିକେ ଚମଡ଼ା ବୋଲୁଛେ, ସେଉର ମାନେ ଏପଲ୍ର ଚମଡ଼ା ଛାଞ୍ଚି ଦିଅ, ତାପରେ ଖାଇବି ବୋଲୁଛେ ଏଇଟା। ଆଉ ଝୁଲୁଛେ ଇନ, ଏଇଟା ତାର୍ ଲାଗି କାଟି ଦଉଛେ ମୁଇଁ ଯେଇଟା ଖାଇବି ବୋଲୁଛେ। ଆଉ ପରେ ଏଇଟା ଫିର୍ କହିଲା ଯେ ନାଇଁ ନା, ଚମଡ଼ା ଥାଉ ନା, ଚମଡ଼ା ସାଙ୍ଗେ ଖାଇବି ବୋଲୁଛେ। ଆରେ କାଲି ତ ନିକେ ଯେନ୍ ଆମର୍ ନଣନ୍ଦର ତାଙ୍କର୍ ହଜବେଣ୍ଡ ଯେନ୍ ଜ୍ୱାଇଁ ପିଲା ଲାଗି ମୁଇଁ ରନ୍ଧା ରନ୍ଧି କଲୁଁ, ତ ନିକେ ତାଙ୍କ ଖୁରିଗିନା ସବୁ ପେନ୍ କେନ୍ ହେତେ ସବୁ। କାଲି ତ ଦେଖିଲେ ମୁଇଁ ବହୁତ ମାନେ ତରକାରୀ ମାନେ ବନେଇଥିଲି, ତ ହେତେ ଖୁରିଗିନା ହେଇଯାଇଥିଲା। ରାନ୍ଧଲା ବେଲେ ସତେ ଖାଇଲେ ଏକା ମଜା ଲାଗ୍ସି, ବାକି ଖୁରିଗିନା ସଫା କଲା ବେଲେ କେତେ କଷ୍ଟ ଲାଗ୍ସି ସତେ। କରୁ କରୁ ବହୁତ ଲେଟ୍ ହେଇଗଲା ବେଲେ ମୋକେ ଥକା ଲାଗ୍ଲା, ତ କାଲି ଉଡ଼ୁରେ ଶୋଇ ପଡ଼ଲୁ ଟିକେ, ଆଉ ମୁଇଁ ଭିଡ଼ିଓ ସୁଟ୍ କରି ନେଇ ପାରଲି ନା। ତ ଏଇଟା ଆଜି ସକାଳ ସକାଳ ଉଠିକିନା ନିକେ ସୁଟ୍ କଲି ବେଲେ କାଲିର କପଡ଼ା ତା ମାନେ ବି ବହୁତ ଗୁଡ଼ା ଅଛି ନେଇ ଧୋଇଲାର୍ ତା। ମୁଇଁ ଫିର୍ କପଡ଼ା ତା ଧୋଇ ନେବି ତା। ଆଉ ପାଣି ବି ଟିକେ ଆଣବାର୍ ଅଛେ। ନାନୀକି ଖୁଏଇ ଦେଇସିଁ ତା, ତାପରେ ମୁଇଁ ବି କାଣା ଗୋଟେ ଖାଇବି, ତାପରେ ଯାଇକିନା ଧୋଇ ନେବି। ଆଉ ହେନ୍ତି ବି ମତେ ଟିକେ ସେଓ ଖାଇବାକେ ଭଲ୍ ନାଇଁ ଲାଗେ କେଁ ଯେ ମୁଇଁ ବି ନାଇଁ ଜାଣେ, ବାକି ମୁଇଁ ନେଇ ଖାଏଁ ଟିକେ ତ।
ନାଇଁ ମା, କାଣା ଖାଉଛ? ହେଁ, ମିକ୍ସଚର୍ ଖାଉଛ? ହଁ, ଆଜି କପଡ଼ା ଲତା ସଫା କରୁଛ।
ପାଇପ୍ କଣା ହେଇଗଲା।
ପାଇପ୍ କଣା ହେଇଗଲା। ମାମା, ମିକ୍ସଚର୍ ଖାଉଛ? ହେଁ, ଇଆଡ଼େ ଦେଖନୁ। ଆମର ଆନୁ ଅଙ୍ଗନବାଡ଼ି ଯାଉଛନ୍ ଆଜି, ଦୁଷ୍ଟ ଆନୁ।
ଏ ନା, ଏ ଫ୍ରକ୍ ଗୋଟେ ପିନ୍ଧ, ଆସିଲେ ଖୋଲିଦେବି। ହଁ, ଆସ। ନାଇଁ, ହେଟା ପଛେ ପିନ୍ଧବ ସବୁଦିନ। ଆସ, ଅଲଗା ଅଲଗା ପିନ୍ଧି ଅଲଗା ସିନେମା। ଏବେ ତଲେ ଓହ୍ଲା ରେ ବୁଆ, ନହେଲେ ମୁଇଁ ନେଇ ନେ। ହଁ, ନେବି ନେବି। ଗୋଡ଼ ଲଗା, ଗୋଡ଼ ଲଗା, ଜଲ୍ଦି ଜଲ୍ଦି ଲଗା, ଜଲ୍ଦି ଲଗା। ଓ।
ଆନାୟା ଅଙ୍ଗନବାଡ଼ି ଯିବାର କେତେବେଳେ ଆସିବ ବାପା?
ଏବେ ଯେ ସାଙ୍ଗେ ସାଙ୍ଗେ ଖାଇ କରାଇବା ନା, ମୁଇଁ ସେ ରାନ୍ଧିକି କହିଥିଲି ନା ଖାଇ କରାଇବା ବୋଲିକରି। ଆଇସା ମାନେ ତ 10 ବଜା ହେଇଗଲେ। ଆଇସା ଗାଧଲାର ନି ନା ଆଜି ଆନୁ।
ଗୋଦେ ଦେଇଛି ତ।
କେନ୍ତା ଗୋଦେ ଦେବା?
କି ଘରେ ନେଇ ନା କି ଅଛନ୍?
ତାଙ୍କର ବାପା ଅଛନ୍।
ଓହୋ, ତାର ବାବା ନହେଲେ।
ଆ ବେଟା, ଚପଲ ପିନ୍ଧବ କି ଜୁତା? হ্যাঁ, ନେଇ ମୁଇଁ ପାଇ କରିକିନା ନେଇ ନା ମୁଇଁ। ହଁ, ପାପା କରିଦେ ନହେଲେ। ବାପାକେ ବାଇ କହିଦେ।
Bye bye.
ଯା ତ, ଯା ତ, ଯା ନା ଯା। ଚାଲ, ନଉ ତାକେ ନଉ, ଚାଲ ଚାଲ। হ্যাঁ, ଅଙ୍ଗନବାଡ଼ି ନଉ ଚାଲ। ତମ ପାଇଁ କର ନା ବସ ଜୁନା ଛାଡ଼ ନାଇଁ ହଉ। ଆଇସା, ତମ ଡ୍ରେସ ଖୋଲ ରେ ବୁଢ଼ୀ, ଗାଧବ।